ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ାର ଆଇନଜୀବୀ ବିଚିତ୍ର କୁମାର ଚକ୍ରଙ୍କ ପିତା ସର୍ଦ୍ଦାର ଜନାର୍ଦ୍ଦନ ଚକ୍ରଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ସୁପ୍ରଭାତରୁ ପ୍ରଥମେ ସ୍ୱଚ୍ଛ ଭାରତ ଅଭିଯାନ ଓ ମଧ୍ୟାହ୍ନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଅପରାହ୍ନରେ 2 ମିନିଟ୍ ନୀରବ ପ୍ରାର୍ଥନା ଓ ଶାନ୍ତି ପ୍ରାର୍ଥନା ସଙ୍ଗେ ସଙ୍ଗେ ସ୍ୱର୍ଗତଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ପରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ଶିକ୍ଷକ ତଥା ବିଶିଷ୍ଟ ଶିକ୍ଷାବିତ୍ ସଞ୍ଜୟ ବସନ୍ତ ଚକ୍ର ସଭାପତିତ୍ୱ କରିଥିବା ବେଳେ ସମ୍ବର୍ଦ୍ଧିତ ହୋଇଥିଲେ ସେହି ଗ୍ରାମର ବରିଷ୍ଠ ନାଗରିକ ତଥା କେନ୍ଦୁଝର ଜିଲ୍ଲାର ପ୍ରାକ୍ତନ ତଥା ଅବସରପ୍ରାପ୍ତ ଜିଲ୍ଲା ଉପଶିକ୍ଷା ନିରୀକ୍ଷକ ବଳଭଦ୍ର ନାୟକ ଏଥିରେ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର କଲେଜ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଦାସଙ୍କ ସହିତ ଆନନ୍ଦପୁର ବାର ଆସୋସିଏସନର ସଭାପତି ଦୟାନିଧି ଦାସ, ଘସିପୁରା ବ୍ଲକର ପୂର୍ବତନ ଶିକ୍ଷା ଅଧିକାରୀ ଗୋପାଳ ଚନ୍ଦ୍ର ପତି, ବିଶିଷ୍ଟ ବ୍ୟଙ୍ଗ କବି ତଥା କ୍ରୀଡ଼ାବିତ୍ ଓ ସାହିତ୍ୟିକ ଘନଶ୍ୟାମ ବୋଇତେଇ, ଅବସରପ୍ରାପ୍ତ ଶିକ୍ଷକ ମୋବାରକ ଅଲ୍ଲୀ, ସ୍ୱାଧୀନତା ସଂଗ୍ରାମୀ ସନାତନ ଚକ୍ର, ଅବସରପ୍ରାପ୍ତ କୃଷି ଅଧିକାରୀ ମାୟାଧର ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ଅମର ମହାପାତ୍ର, ଶିକ୍ଷାବିତ୍ ନାରାୟଣ ସାହୁ, ଅକ୍ଷୟ ରାଉତ, ମୃତ୍ୟୁଞ୍ଜୟ ଖମାରୀ, ସିନିୟର ସିଟିଜେନ୍ ମାଧବାନନ୍ଦ ପାତ୍ର, ସମାଜସେବୀ ସନ୍ତୋଷ ନାୟକ, ଲକ୍ଷ୍ମୀଧର ରାଉତ, ପୋଷ୍ଟମାଷ୍ଟର ଗୌରାଙ୍ଗ ଚରଣ ନାୟକ, ସ୍ୱେଚ୍ଛାସେବୀ ଦେବଦତ୍ତ ଚକ୍ର ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ କଲ୍ୟାଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ ଧନ୍ୟବାଦ ଦେଇଥିଲେ। ଏଥିରେ ସମସ୍ତ ସହଯୋଗ କରିଥିଲେ। ଶେଷରେ ତାଙ୍କର ଏକମାତ୍ର ପୁତ୍ର ବିଚିତ୍ର କୁମାର ଚକ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।